ଯେତେବେଳେ ବିଡିଏ ଭୁବନେଶ୍ୱର ପଟିଆ କଳାରାହାଙ୍ଗ ରେଗେଡ଼ି ବସ୍ତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା, ସେ ସମୟରେ ବିଡିଏ ଜିଏ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ଏବଂ ଜନସାଧାରଣଙ୍କ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏବଂ ଯେଉଁ ରେଗେଡ଼ି ବସ୍ତିର ଲୋକମାନେ ଅଛନ୍ତି, ସେମାନେ ହାତରେ କଟୁରୀ, ଛୁରୀ ଏବଂ ପନିକି ଧରି ଆସିକି ବିରୋଧ କରିଥିଲେ ଯେ ତାଙ୍କୁ ପୂର୍ବ ନୋଟିସ୍ ଦିଆଯାଇନଥିଲା, ଯେଉଁଥିପାଇଁ ଭାଙ୍ଗି ଦିଆଯାଉଛି ବିରୋଧ କରାଯାଇଥିଲା। ଏବଂ ବିରୋଧ ପରେ ଆପଣ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଲୋକମାନେ ତାକୁ ବିରୋଧ କରୁଛନ୍ତି। ଆଜ୍ଞା,
ଧରିକିରି ଖାଇନଉ ନା ଭୋଟ ଦେଇନଉ, ଏମିତି ଦେଇକିରି ଚାଲି।
ଆପଣ ପୂର୍ବରୁ କଣ
ନା, ପୂର୍ବରୁ ହେଇଥିଲା ଯେ ଆମେ ତାକୁ ବନ୍ଦ କରିନୁ।
ନାଇଁ ନାଇଁ, କିଛି ହେଇନାହିଁ।
ନାଇଁ ନାଇଁ।
କୋଉଦିନ ମୂଳରୁ ହେଲା? ନାଇଁ ନାଇଁ, ଆମର ନୋଟିସ ଫୋଟିସ କିଛି ନାହିଁ।
ହେଇନି?
ଆଉ 40 ବର୍ଷ ହେଲା ଆମର ରକ୍ଷତ ପକ୍ଷତ, ବୁଝିପାରିଲ? ଆଉ ଯଦି ରାସ୍ତାଘାଟକୁ ଭଲକୁ ମନ୍ଦକୁ ଆମ ଘର ମାଡ଼ି ଯାଇଛି, ରାସ୍ତା ନେବେ ଆମକୁ କହିଲେ ଆମେ ଭାଙ୍ଗିଦେବୁ, ଆପଣ ଭାଙ୍ଗିବା ଦରକାର।
ଆଜ୍ଞା, ଆପଣ ହାତର କଟୁରୀ ଆଉ
ଛୁରୀ ଧରିବାକୁ କାହିଁକି ଧଇଲୁ?
ସେମାନେ ନାଇଁ, ସେମାନେ ଡୋଜର ନେଇକି ଆଇଛନ୍ତି, ତାଙ୍କର ଏତେ ଟଙ୍କା ଜିନିଷ, ଆମର ଏଇଟାର ମୂଲ୍ୟ କିଛି ନାହିଁ।
ଯେହେତୁ ରୁହ, ଯେହେତୁ ଡୋଜର ଆଣିଛନ୍ତି, ପୋଲିସ ଆଣିଛନ୍ତି, ଆମେ କଣ କରିବୁ?
ସରକାର ଗୋଟେ ଡୋଜର ପଠେଇଛନ୍ତି କୋଟିଏ ଟଙ୍କାର ସାମାନ ହତିଆର, ତା ଆଗରେ ଏଇଟା କଣ?
20 ଟଙ୍କା।
ତା ଆଗରେ ଏଇଟା କଣ? ସରକାର ପଠେଇଛି ଲକ୍ଷେ ଟଙ୍କାର ହତିଆର, ତାକୁ ଦେଖାଯାଉନି। ଆମର 10 ଟଙ୍କାର ହତିଆର ଆପଣଙ୍କୁ ଦେଖାଯାଉଛି। ହେଁ, ଭଲ ଆଇନ ଆମକୁ ଦେଖାଉଛନ୍ତି। ଆଉ
ଏଇ କଣ ବିରୋଧ
କିଏ ହାବୁଡ଼େ ପଇଲେ ମାଝିକି କିତି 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 କାଟିବୁ।
ନିଶ୍ଚିତ ଭାବରେ ଗୋଟେ ପଟେ ମୁହାଁମୁହିଁ ପରିସ୍ଥିତି ହେଇଛି ପୋଲିସ ଏବଂ ଲୋକଙ୍କ ଭିତରେ। ମୁକେଶ, ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଗୋଟେ ପଟେ ଯଦି କହିବା, ଯେହେତୁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଆପଣ ଦେଖୁଛନ୍ତି ଜେସିବି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଏ ତାକୁ ବନ୍ଦ କରିଦେଇଛି। ଲୋକଙ୍କ ଭିତରେ ଏବଂ ବିଡିଏ କର୍ମଚାରୀଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା ହେଉଛି। ତାପରେ ଯାଇକି ଲୋକ ବୁଝାସୁଝା ପରେ ଯାଇକି ହିଁ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। କାହିଁକିନା ପୂର୍ବରୁ ନୋଟିସ୍ ଦିଆଯାଇଥିଲା ପାଖାପାଖି 50ରୁ ଉର୍ଦ୍ଧ୍ୱ ଯେ ଗ୍ରାମ୍ୟ ଜଙ୍ଗଲ ଜମି 6 ଏକରରୁ ଉର୍ଦ୍ଧ୍ୱ ରହିଛି, ଯେଉଁଥିରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇଥିଲା, ଦୋକାନ ନିର୍ମାଣ କରାଯାଇଥିଲା ଏବଂ ତାକୁ ଉଠାଇବା ପାଇଁ ପାଖାପାଖି ମାସେ ପୂର୍ବରୁ ସେମାନେ ନୋଟିସ୍ ଦିଆଯାଇଥିଲା। କିନ୍ତୁ ନିର୍ଦ୍ଦିଷ୍ଟ କିଛି ଘରକୁ ନୋଟିସ୍ ଦିଆ ନ ଯାଇଥିବା କାରଣରୁ ସେମାନେ ଆଜି ବିରୋଧ କରୁଛନ୍ତି ଏବଂ ରାସ୍ତାରେ ମଧ୍ୟ ବସିଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଅନ୍ୟ କେଉଁଠି ଥଇଥାନ ନ କରି ଦିଆଯାଇଛି, ସେତେବେଳେ ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ ବୋଲି କହୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଖରାରେ ମଧ୍ୟ ସେମାନେ ବର୍ତ୍ତମାନ ଧାରଣାରେ ବସିଲେଣି ଏବଂ ଧାରଣାରେ ବସିଛନ୍ତି, ଆଲୋଚନା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ଭାବରେ ଆଲୋଚନା ହେଇପାରୁନି, ଯୋଉଥିପାଇଁ ଏ ପରିସ୍ଥିତି ଦେଖାଦେଲାଣି। ଆଜ୍ଞା, ବସିଛନ୍ତି ଖରାରେ
ମତେ ଦେବେ।
ମାଉସୀ, କଣ ନାଁଟା କହିଲେ ଆପଣଙ୍କର?
ଧାରଣାରେ,
ମୋ ନାଁ ହଉଛି ରଶ୍ମିତା ନାୟକ।
ନା, କଣ ଏଇଠି ଖରାରେ ବସିଲ?
କାଇଁ ଘରେ ବସିଲି? ମୁଁ ନୂଆ ଘର ତୋଳୁଛି, ମୁଁ ଖଟିକି ଘର କରିଛି। ସରକାର ମତେ ଯଦି କହିଥାନ୍ତେ ଘର ଭାଙ୍ଗିଥାନ୍ତେ। ସମସ୍ତିଙ୍କ ଘର ଅଛି, ମୋ ଘର କେମିତି ଭାଙ୍ଗିଲା?
ଆପଣ କୁଆଡେ ଯାଇଥିଲେ ସେତେବେଳେ?
ମୁଁ କାମକୁ ଯାଇଥିଲି।
ଆସିଲା ଘର ନାହିଁ,
ନା, ମୁଁ ଜାଣିନାହିଁ। ସରକାର ମାସେ ପୂର୍ବରୁ କହିଥିଲେ। ମୁଁ ନାଇଁ
ମାନେ ଆପଣ ଆସିଲା ଘର ନାହିଁ,
ପ୍ରଚାର ହେଇଛି, ପ୍ରଚାର ହେଇଛି ବା।
ନାଇଁ, ମୁଁ ଜାଣିନି, ମୁଁ ଜାଣି। ସେଇଟା କଣ ମୋର ଦୋକାନ ଘର? ସେଇଟା କଣ ମୋ ଦୋକାନ ଘର ହେଇଥିଲା? ମୁଁ ତ ନିଜେ ରହିବା ପାଇଁ କରିଛି ନା। ସରକାର ମତେ
ସରକାର କହୁଛନ୍ତି ବୁଲଡୋଜର ଚଢେଇବେ ସରକାରୀ ଜମି ଉପରେ।
ନାଇଁ, ମତେ କ୍ଷତିପୂର୍ଣ୍ଣ ଦେବେ ସରକାର, ମୁଁ ଓହ୍ଲେଇବି।
ନହେଲେ ବସିବେ ଏଇଠି, ଭାଙ୍ଗିବା ପାଇଁ ଦେବେନି, ଉଚ୍ଛେଦ କରିବା ପାଇଁ।
କେତେ ବଖରା ଘର ଥିଲା?
ମୋର 2 ବଖରା ଘର କରିଥିଲି, ରୋଷେଇ ଘରଟେ କରିଥିଲି।
ନୂଆ ଘର ସବୁ ଜମା ଘରେ ରହିନାହାନ୍ତି।
ହଁ, ନାଇଁ, ମୁଁ ଏଠି 4 ବର୍ଷ 5 ବର୍ଷ ହେଲା ରହିଲିଣି।
କେତେ ବର୍ଷ ହେଲା ରହୁଥିଲେ ମାଉସୀ? 4 ବର୍ଷ 5 ବର୍ଷ ହେଲାଣି। ସେ ଜମିଟା କାହାଠୁ ନେଇଥିଲେ?
ମୁଁ ଯାଇଥିଲି ବୁଲୁ, ତାଙ୍କ ଟାଇଟଲ କଣ ମୁଁ ଜାଣିନି। ଗାଁ ଲୋକ।
ମାନେ ଗାଁ ଲୋକ କେତେ ଟଙ୍କା ନେଇଥିଲେ ଆପଣ?
ମୁଁ ନେଇଥିଲି 2 ଲକ୍ଷ, 2 ଲକ୍ଷ।
ଏ ସରକାରୀ ଜମିକୁ 2 ଲକ୍ଷ ଟଙ୍କା ଆପଣ କିଏ ବିକ୍ରି କଲା? ପଟା ଦେଇଥିଲେ?
ପଟା ନାହିଁ ଏମିତି।
ସରକାରୀ ଜମି କିଏ କେମିତି ବିକ୍ରି କଲା ଆପଣ?
କେମିତି ବିକ୍ରି ହେଲା? କେମିତି କିଣିଲେ ଆପଣ?
ଏମିତି ଗରିବ ଲୋକ ଆମେ ଟିକେ ରହିବା ପାଇଁ, ଭଡାରୁ ବଞ୍ଚିବା ପାଇଁ ଆମେ ଟିକେ ନେଇଥିଲୁ।
ଆଜ୍ଞା, ଆପଣ ବୁଝିଲେନି ସରକାରୀ ଜମି କୋଉଟା, ଆପଣ ସେମିତି ନେଇଗଲେ?
ଶୁଣନ୍ତୁ ସାର୍, ଆମେ ଟିକେ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ କାମ ଚାକିରି କରୁଛୁ। ମୁନି
ସେ ବୁଲୁ କିଏ? ବୁଲୁ କିଏ?
ସେ ଗାଁ ଭିତର।
ସେ ଏମିତି କେତେଟା ଏମିତି ବିକ୍ରି କରିଛନ୍ତି କାହାକୁ?
ମୁଁ କହିପାରିବିନି କାହାକୁ ବିକିସିନି କାହାକୁ ନାହିଁ। ମୁଁ ଟିକେ ତାଙ୍କୁ ଟିକେ ମାଗିଲି, ଭାଇ ମତେ ଟିକେ ଦିଅ, ମୁଁ ଟିକେ ଆଶ୍ରା ମୁଣ୍ଡ ଗୁଞ୍ଜିବି। ଆମେ ଯାହା ଘରେ ରହିଛୁ ସେ ମାଲିକ ଆମକୁ ହଇରାଣ କଲା।
ଆପଣ ଏକୁଟିଆ ନେଇଛନ୍ତି ନା ଆଉ କିଏ ବି ନେଇଛନ୍ତି?
ଆଉ କିଏ ନେଇଛନ୍ତି ମୁଁ କହିପାରିବିନି।
କେତେ ବର୍ଷ ପୂର୍ବରୁ କିଣିଥିଲେ?
ମୁଁ ହେଇଗଲାଣି, ମୋର 4 ବର୍ଷ ହେଇଗଲାଣି।
4 ବର୍ଷ। କିଣିଥିଲେ କିଣିଥିଲେ 4 ବର୍ଷ ହେଇଗଲାଣି, ଘର ଏବେ କରିଛନ୍ତି।
ପଇସା ପତ୍ର, ହଁ, ପଇସା ପତ୍ର ନଥିଲା ମୋ ପାଖରେ। ମୁଁ ଖଟିକି ପଇସା ଟିକେ ରଖିକି ଘର କରୁଥିଲି।
ଓକେ, ଠିକ ଅଛି।
ନିଶ୍ଚିତ ଭାବରେ ମୁଖ୍ୟ ଶୁଣୁଥିବେ, ଇଏ ସରକାରୀ ଜମିକୁ ପୁଣି ବିକ୍ରି କରିବାର ଇଏ ନଜର ଅଭିଯୋଗ ଆସିଲାଣି ଯେ ଏ ଯେଉଁ ଘର ଭଙ୍ଗା ଯାଇଛି, ଯେ ସରକାରୀ ଜମିକୁ କେଉଁଭଳି ଭାବରେ ପ୍ଲଟିଂ କରିକି ବୁଲୁ ନାମର ଜଣେ ବ୍ୟକ୍ତି କେଉଁଭଳି ଭାବରେ ଘରକୁ ଇଏ କରାଯାଉଥିଲା। ଜଣେ ମହିଳା ଯେଉଁ ଅଭିଯୋଗ କରୁଥିଲେ, ଆପଣ ଜାଣିଥିବେ ସାମପୁର ମୌଜାରେ ଯେଉଁଭଳି ଭାବରେ ସରକାରୀ ଜମିକୁ ପ୍ଲଟିଂ କରିକି ବିକ୍ରି କରାଯାଇଥିଲା। ଇଏ ପୁଣି ତାର ଆଉ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲାଣି ରେଗଡ଼ି ବସ୍ତିରେ। ଆପଣ ଦେଖୁଛନ୍ତି, ଜଣେ ମହିଳା କହୁଛନ୍ତି, ମୁଁ 2 ଲକ୍ଷ ଟଙ୍କା ଦେଇକି ଜାଗା କିଣିଥିଲି, କାହିଁକି ଭାଙ୍ଗିଲ? ନା ଅଛି ପଟ୍ଟା, ନା ଅଛି ଦସ୍ତାବିଜ, କିନ୍ତୁ ବେଆଇନ ଭାବରେ କେମିତି ସରକାରୀ ଜମିକୁ ଦଲାଲ ମାନେ ବିକ୍ରି କରିଥିଲେ, ଇଏ ତାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଯାହାକୁ ବିଡିଏ ଉଚ୍ଛେଦ ବେଳେ ଇଏ ଚିତ୍ର ଯେତେବେଳେ ଗୋଟେ ପରେ ଗୋଟେ ସତ ସାମ୍ନାକୁ ଆସୁଛି ଏବଂ ଅନେକ ସାରା ଯେଉଁ ସବୁ ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି 50ଟି ଦୋକାନ ଏବଂ କିଛି ନିର୍ଦ୍ଦିଷ୍ଟ ଘରକୁ ଭାଙ୍ଗିବା ପାଇଁ ନିୟମ ରହିଛି, କାହିଁକିନା 600 ଏକର ଜଙ୍ଗଲ ଜମିରେ ଯେଉଁ ଘର ତିଆରି ହେଇଛି, କିନ୍ତୁ ଗୋଟିଏ ଘର ଆପଣ ଦେଖୁଛନ୍ତି ଭାଙ୍ଗିବା ପରେ ହିଁ ଉତ୍ତେଜନା ଦେଖାଯାଇଥିଲା ଯେ କେମିତି ଏ ଜାଗାରେ କେଉଁ ପରିସ୍ଥିତିରେ ଘର ଗୁଡ଼ିକ ତିଆରି କରାଯାଇଥିଲା। ଏବଂ ଏହାପରେ ମଧ୍ୟ ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ବିଡିଏ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖିଛି, ଉତ୍ତେଜନା ଭଳିଆ ସ୍ଥିତି ଦେଖାଯାଇଛି। ଲୋକମାନେ ବର୍ତ୍ତମାନ ବିରୋଧ କରୁଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିବା ପରେ ହିଁ ପୁଣି ଥରେ ସେମାନେ ଆଉ ଥରେ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହେବ। ଏବଂ ବିଡିଏର ଯିଏ କର୍ମଚାରୀ ସବୁ ରହିଛନ୍ତି, ଟିକେ ତାଙ୍କଠୁ ମଧ୍ୟ, ବିଡିଏ ଅଧିକାରୀ ଯିଏ ରହିଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି କେଉଁ ପରିସ୍ଥିତିରେ ଲୋକଙ୍କୁ ବୁଝାସୁଝା କରାଯିବ ଏବଂ କେମିତି ଏ ଉଚ୍ଛେଦ ପ୍ରକ୍ରିୟା କରାଯିବ। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଯିଏ ରହିଛନ୍ତି ଅଫିସର, ଆଲୋଚନା କରେ। ସାର୍, ଗୋଟେ ପଟେ ଆପଣ ଆରମ୍ଭ କଲେ ଉଚ୍ଛେଦ ପ୍ରକ୍ରିୟା, ଅନ୍ୟପଟେ ବର୍ତ୍ତମାନ ତାକୁ ବିରୋଧ କରାଯାଉଛି, କିଛି ସମୟ ପାଇଁ ସ୍ଥଗିତ ମଧ୍ୟ ରଖାଯାଇଥିଲା, କ'ଣ କହିବେ?
ଶୁଣନ୍ତୁ, ପବ୍ଲିକ ଇଣ୍ଟରେଷ୍ଟରେ ଜନସାଧାରଣଙ୍କର ଯିବା ଆସିବାରେ ଏ ରାସ୍ତାଟି ଅସୁବିଧା ହେଉଛି ଏବଂ ଡ୍ରେନ୍ରେ ବି ସେମାନେ ସବୁ ମାଡ଼ି ବସିଛନ୍ତି ଡ୍ରେନ୍ ଉପରେ। ତେଣୁ ସେମାନେ ବ୍ୟକ୍ତିଗତ ଭାବେ ତାଙ୍କର ବ୍ୟବସାୟିକ ଉଦ୍ଦେଶ୍ୟରେ ଯେହେତୁ ସେଇଟା ବ୍ୟବହାର କରୁଛନ୍ତି, ଆମେ ତାଙ୍କୁ ସମୟ ଦେଉଛୁ ଖାଲି କରିବାକୁ, ରିକ୍ୱେଷ୍ଟ ବି କରୁଛୁ। ତେଣୁ ଆମେ ସେ କମର୍ସିଆଲ ଗୁଡ଼ା ଏଭିକ୍ସନ୍ କରୁଛୁ, ଯେଉଁ ଫଳରେ ରୋଡ଼ ଆଉ ଡ୍ରେନ୍ଟା କ୍ଲିୟର ହେବ।
ସାର୍, କେତୋଟି ଘର, କେତୋଟି ଦୋକାନ ଆଜି ଭଙ୍ଗାଯିବ?
ହଁ, ଆମର ବର୍ତ୍ତମାନ ସର୍ଭେ ଚାଲିଛି। ପ୍ରାୟ ବର୍ତ୍ତମାନ 25-30ଟା ଆସୁଛି, ଦୋକାନ ଆସୁଛି। ଆମେ ଦୋକାନ ଗୁଡ଼ା ଆଗେ ଭାଙ୍ଗିବୁ, କାରଣ ଦୋକାନ ଗୁଡ଼ା ରୋଡ଼ ଉପରେ ଅଛି, ଡ୍ରେନ୍ ଉପରେ ଅଛି। ଏଠି ରୋଡ଼ ଜାମ୍ ହେଉଛି, ଡ୍ରେନ୍ ଜାମ୍ ହେଉଛି, ଜନସାଧାରଣଙ୍କ ଯିବା ଆସିବାର ଅସୁବିଧା ହେଉଛି। ସେଥିପାଇଁ ଆମେ ଏଭିକ୍ସନ୍ କରୁଛୁ। ସେମାନଙ୍କ ଯେହେତୁ ବ୍ୟକ୍ତିଗତ ସ୍ୱାର୍ଥ ରହୁଛି, ବ୍ୟବସାୟିକ ଭିତ୍ତିରେ ସେମାନେ ବ୍ୟବହାର କରୁଛନ୍ତି, ନ୍ୟାଚୁରାଲି ସେମାନଙ୍କର ଟିକେ ଆସିବ ଅବଷ୍ଟ୍ରକ୍ସନ୍। ଆମେ ତାକୁ ବୁଝାସୁଝା କରୁଛୁ, ପୋଲିସର ସହାୟତା ନେଉଛୁ, ଜନସାଧାରଣଙ୍କ କାର୍ଯ୍ୟ ପାଇଁ କରାହେଉଛି। ତେଣୁ ସମସ୍ତେ ଏଥିରେ ରାଜି ଅଛନ୍ତି।
ହାତରେ ପନିକି କଟୁରୀ ଧରିକି ବିରୋଧ କରୁଛନ୍ତି, ପୋଲିସକୁ ମଧ୍ୟ ଝଗଡ଼ା ହେଲା।
ଶୁଣନ୍ତୁ, ଆମେ ସମସ୍ତେ ଆଇନର ପରିସର ଭିତରେ ଅଛନ୍ତି। ଆଇନକୁ ସମ୍ମାନ ଦେଇ କାମ କରିବା। ଆମେ ଆଇନକୁ ସମ୍ମାନ ଦେଇ କାମ କରୁଛୁ, ତାଙ୍କୁ ବୁଝାସୁଝା କରୁଛୁ। ସେମାନେ ଟିକେ ଇମୋସନାଲ ଆଟାଚମେଣ୍ଟ ଅଛି ଟିକେ ତାଙ୍କର, ଯେହେତୁ ବହୁତ ଦିନ ଧରିକି ସେମାନେ ବେପାର କରୁଛନ୍ତି। ତେଣୁ ଆମେ ତାକୁ ବୁଝାସୁଝା କରିକି କରୁଛୁ।
ସାର୍, ଆଉ ଗୋଟେ କଥା, ଜଣେ ମହିଳା ବର୍ତ୍ତମାନ ଯୋଉ ଘର ଭଙ୍ଗା ଯାଇଥିଲା ଯେ ତାକୁ ସେ ଜମି ସରକାର ଜମିକୁ 2 ଲକ୍ଷ ଟଙ୍କା ବିକ୍ରି କରାଯାଇଥିବାର ଅଭିଯୋଗ କଲେଣି, ଯେ ସେ ନେଇ ଗୋଟେ ଆରମ୍ଭ କରିବେ କି ପ୍ରକ୍ରିୟା, ଯେ କିଏ ସରକାର ଜମି ବିକ୍ରି କରୁଛି?
ନାଇଁ, ଦେଖନ୍ତୁ, ସରକାରୀ ଜାଗା ବିକା କିଣା ହେବାର କୌଣସି ପ୍ରଶ୍ନ ନାହିଁ। ଯିଏ ବିକା କିଣା କରୁଥିବ ସେ ତା କଥାରେ ଆଇନ ତାଙ୍କ ବାଟରେ ଯିବ, ସେ ଅନୁଯାୟୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ଇଏ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହବ।
ଉଚ୍ଛେଦ ପ୍ରକ୍ରିୟା ଚାଲିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା ଯେ 2 ଦିନ ଧରି ଏ ଉଚ୍ଛେଦ ପ୍ରକ୍ରିୟା କରାଯିବ, ଯେହେତୁ ଗୋଟେ ପଟେ ବିରୋଧ କରାଯାଇଥିଲା ଏବଂ କିଛି ସମୟ ଧରି ଏ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରଖାଯାଇଥିଲା, ପୁଣି ଥରେ ଗୋଟେ ପଟେ ଲୋକଙ୍କୁ ବୁଝାସୁଝା କରାଯାଉଛି, ଅନ୍ୟପଟେ ଯେଉଁ ସବୁ ଦୋକାନ ଗୁଡ଼ିକୁ ପୂର୍ବରୁ ଚିହ୍ନଟ କରାଯାଇଥିଲା, ପାଖାପାଖି ଆଜି 25ରୁ 30ଟି ଦୋକାନକୁ ଆଜି ଭଙ୍ଗାଯିବ ଏବଂ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ମଧ୍ୟ ବୁଝାସୁଝା କରିକି ତାଙ୍କୁ କେମିତି ଥଇଥାନ କରାଯିବ ସେ ନେଇକି ମଧ୍ୟ ବିଡିଏ ପ୍ଲାନ୍ ତିଆରି କରୁଛି।